ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆଗେ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ତ ଦେଖିଥିବେ, ସବୁଦିନ ତ ମୁଁ ଚୁଲିରେ ରାନ୍ଧେ, ତ ଆଜି ଗ୍ୟାସ୍ରେ ରାନ୍ଧୁଛି, କାରଣ ମୁଁ ଚୁଲିରେ ରାନ୍ଧିବା ପାଇଁ ଯାଇଥିଲି, ଆଜି ଜାଳ ବି ନାହିଁ, ଜାଳ ଚିରା ହେଇନି, ତ ବା ଚିରି ନାହାନ୍ତି ଜାଳ। ସେଥିପାଇଁ ମୋ ମା କହିଲେ ଏତେ ଗରମରେ
କଳା ପଡିଯିବ ଦୋଷରୁ ଚୁଲିରେ ରାନ୍ଧୁନାହାନ୍ତି, ସେ କହିଲେ ଏତେ ଗରମ।
ନା, ସେ କଥା ନୁହେଁ, ମୋ ମା ରାନ୍ଧିବା ପାଇଁ ଦେବେନି। ଆଜି ଟିକେ ପୁରା ଗରମ ହେଉଛି, ସେଠି ଖରା କାଟିବ ନା, ସେଥିପାଇଁ ମା କହିଲା ଚୁଲିରେ ରାନ୍ଧିବା।
ସେଇଟା କଥା, ଖରା କାଟିବ, କଳା ପଡିଯିବ, ସେଇଥିପାଇଁ।
ହଁ, ନିହାତି। ସେଥିପାଇଁ ମୁଁ ଗ୍ୟାସ୍ରେ ମୁଁ ଯାଉଥିଲି, ମାନେ ନା ନା ମା, ମୋତେ ଗ୍ୟାସ୍ରେ ରାନ୍ଧିବା ପାଇଁ ହିଁ ଭଲ ଲାଗେନି, ମୋତେ ଚୁଲିରେ ହିଁ ସବୁଠୁ ଭଲ ରାନ୍ଧିବା ପାଇଁ। ଆଉ ଚୁଲିରେ ହିଁ ତରକାରୀ ବହୁତ ଟେଷ୍ଟ ହୁଏ, କିନ୍ତୁ ଗ୍ୟାସ୍ରେ ସେତିକି ଟେଷ୍ଟ ହୁଏନି। ଆଉ ଯଦି ମୁଁ ତରକାରୀ ଗ୍ୟାସ୍ରେ ରାନ୍ଧିବି
ତାମାନେ ତମ ହାତର କିଛି ଟେଷ୍ଟ ନାହିଁ, ଚୁଲି ଗ୍ୟାସ୍ ଭିତରେ ଟେଷ୍ଟ।
ସେ କଥା ନୁହେଁ, ସେ କଥା ସମସ୍ତେ ଜାଣନ୍ତି। ଆଉ ଆପଣ ହିଁ କୁହନ୍ତୁ, ଚୁଲିରେ ରାନ୍ଧିଲେ ଟେଷ୍ଟ ନା ହେଉଛି ଗ୍ୟାସ୍ରେ ରାନ୍ଧିଲେ ଟେଷ୍ଟ? ସେଇଟା ଆପଣ ହିଁ କହିବେ ମୋତେ କମେଣ୍ଟରେ।
ଚୁଲି ଟେଷ୍ଟ ତୁମ ହାତରୁ କିଛି ଟେଷ୍ଟ ଯାଉନି, ବୁଝିଲ?
ଏଇଟା ସମସ୍ତେ କୁହନ୍ତି, ମୋ ହାତରେ ତ ଟେଷ୍ଟ ନାହିଁ, ଏଇଟା ଜାଣିବା କଥା। ତ ମୁଁ ରାନ୍ଧିବା ପାଇଁ ଯାଇଥିଲି, ମୋ ନାନା ମା ଏଠି ଭାତ ରାନ୍ଧିବା, ତରକାରୀ ହେଉଛି ଗ୍ୟାସ୍ରେ ରାନ୍ଧିବା। କିନ୍ତୁ ମୋ ମା ମୋତେ ଗାଳି ଦେଲେ, କହିଲେ ନା ନା, ଏତେ ଗରମ ହେଉଛି ଖରାରେ। ମାନେ ମା ହିଁ ଏକଲା ବୁଝିପାରିବେ ନା, ଝିଅ ମାନେ ଛୁଆମାନଙ୍କ କଥା ମା ହିଁ ଏକଲା ବୁଝିପାରିବେ, ଆଉ କେହି ବୁଝିପାରିବେନି। ଇଏ ତ ଭଉଣୀ ଶତ୍ରୁ, ସବୁବେଳେ କହିଲା ନା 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 ନା, କହିଲା ରାନ୍ଧତେ ହେବନି, ସେଇ ଚୁଲିରେ ରାନ୍ଧ। ଖାଲି ଦିନ ସାରାରେ ଖାଲି ଗୋଟେ ପାଣି, ମାନେ ଆମର ଏଠି ପାଣି ଟାଇମ୍ ପାଣି ଆସେ, କିନ୍ତୁ ସେ ଟାଇମ୍ ପାଣି ପିଆଯାଏନି, କେବଳ ଭାତ ତରକାରୀ ଏସବୁରେ ଆଉ ହାତ ଧୁଆ ଧୁଇ ଏସବୁ ହୁଏ। କିନ୍ତୁ ପିଇବା ପାଣି ଆମେ ଏଠି ପାଖ ଗୋଟେ ଗାଁକୁ ଯାଉ, ସେଇଠି ମାନେ ଗୋଟେ କଳ ଅଛି, ସେଇଠୁ ଆଣୁ। ମାନେ ସେଠି ଏତେ ଭିଡ଼ ଯାଏ କି ବିଶ୍ୱାସ କରନ୍ତୁ, ବହୁତ ଭିଡ଼, ଆଖପାଖ ଗାଁ ସେଇଠୁ ହିଁ ପାଣି ଆଣନ୍ତି। କେବଳ ୟାର କାମ ହେଉଛି କେବଳ ପାଣି ଆଣିବ, ସେଇଥିରେ ବି ପାଣି ହିଁ ଚାଲିବ, ଶୋଇଯିବ। ଦେଖ ମା,
ପାଣି ନ ଆଣିକି ଦେବେ, ତୁମେ ପିଇବ କେକ ମରିଯିବ ହେଲା ପାଣି।
ମରିଯିବ ମାନେ ଦେଖ, ମୁଁ ନିଜେ ନ ଆଣିବା ଆଣିପାରିବିନି।
ତ ରାନ୍ଧୁ।
ଯାଉ, ଭଉଣୀ ଦୁଃଖ ଦେଖିପାରିବେନି। ମାନେ ମୁଁ ଭଉଣୀମାନଙ୍କୁ ଏତେ ଭଲ ପାଇଯାଏ କି ଯେତେବେଳେ ଯାହା କହିଦିଅନ୍ତି ମୁଁ ଆଣିଦିଏ, କିନ୍ତୁ ଇଏ ମୋ ଶତ୍ରୁ। ଏ ର ର ର ର, ପରଶୁ ଦିନ ଯେ ମୁଁ ଷ୍ଟେସନାରୀ ଦୋକାନ ଯାଇଥିଲି, ସବୁ କାହା ପାଇଁ ଆଇଲା?
ସବୁ କାହା ପାଇଁ ଆଇଲା ମାନେ କାନଫୁଲ ନଥିଲା ଆଣି, ତୁମ ଯେ ଯୁଡା ଯୁଡା ଆଗୁତୁରା ଆଣିକି ରଖିଥିଲ, ମତେ କେଠି?
ମୁଁ କେବେ ବି କାନଫୁଲ ଆଣେନି ମତେ।
କାଚ ତୁମେ ପିନ୍ଧିଥିଲ, ତୁମ ଥିଲା, ମୋ ନଥିଲା ଦୁଶୁ।
ଏଇଟା ଫିଲି ଆଣିଦେଇଥିଲା ମୋ ଘର ପାଖରେ ନା। ମତେ କୌଣସି ଜିନିଷ ପିନ୍ଧିବା ପାଇଁ ଭଲ ଲାଗେନି, ବାସ୍ ଟିକେ ରିଲ୍ସ କଲେ ଟିକେ ପିନ୍ଧେ, ନହେଲେ ଭଲ ଲାଗେନି।
ଭଲ ଲାଗେନି? ଏଇଟା କିସ ପିନ୍ଧୁଛ, ଏଇଟା କିସ ପିନ୍ଧୁଛ, ଏଇଟା କିସ ପିନ୍ଧୁଛ,
ଯଦି ପିନ୍ଧିଛି ତ ପିନ୍ଧିଛି, ହାର ଯଦି କାଢିଦେମି ତାହେଲେ ମୋ ମା ମତେ ଗାଳି ଦେବେ। ଏସବୁ ଆମେ ମାନେ ଛୋଟବେଳୁ ହିଁ ପିନ୍ଧି ଆସିଛୁ। ଯଦି ହାତ ଫାଙ୍କା, ମୁଁ କିନ୍ତୁ ପିନ୍ଧେନି, ମାଙ୍କ କଥା ମାନେନି, କିନ୍ତୁ ଝିଅ ପିଲାମାନେ ହାତ ଫାଙ୍କା କରିବା କଥା ନୁହେଁ, ଯାହା ହଉ ଚୁଡ଼ି ରହିବା ଦରକାର। ମୁଁ ଯେତେବେଳେ ଏଇସବୁ ମାନେ କୁହନ୍ତି, ମାଙ୍କୁ ପଚାରି, ମା କେନେ ଝିଅମାନେ କିସ ପାଇଁ ହାତ ଫାଙ୍କା କରିବେନି? ଆଉ ପଇସା କି ଜାଣେ, ପଇସା କି ଜାଣେ, ମାନେ ଝିଅମାନଙ୍କ କିସ ୱାଁସି ବୟାର ଲାଗିଯିବ ନା ଏସବୁ। ସେଥିପାଇଁ ମାନେ ଦେଖନ୍ତୁ, ନିଜ ସ୍ୱାମୀକି ରକ୍ଷା କରିବା ପାଇଁ ଝିଅମାନଙ୍କ ପାଇଁ ମାନେ ଛୋଟବେଳୁ ହିଁ କେତେ ନିୟମ। ଭଗବାନ, ଝିଅ କହିହେବନି, ମାନେ ହାତ ଫାଙ୍କା ହେଲେ ମାନେ ମୋ ମା ଗାଳି ଦିଅନ୍ତି, କିନ୍ତୁ ମୁଁ କେବେ ପିନ୍ଧେନି, ବେଳେବେଳେ ପିନ୍ଧେ। ଏଇଟା ମୁଁ ଫିଲି ଆଣିଦେଇଛି ନା, ସେଥିପାଇଁ ମୁଁ କହିଛି ଏଇଟା ସବୁଦିନ ମୋ ହାତରେ ରହିବ, ସେଇ ପିନ୍ଧିଛି। ଆଉ ବାକି ରହିଲା, ଏବେ ଭାତ ବସିଛି, ଭାତ ବସିଲା ପରେ ତରକାରୀ, ଆଜି ତରକାରୀ କିସ ହବ ମୁଁ ଜାଣିନି, ମା ଆସିଲେ କହିବେ, ଯୋଗାଡ଼ି ଦେବେ, ତାପରେ ମୁଁ ରାନ୍ଧିମି। ଆଜି ତ ଆମର ତ ହେଉଛି ଆଜି ଚିକେନ୍ ଉପରେ ମାଡ଼ ହୁଏ, ବଡ଼ ବାପାଙ୍କ ଘରେ ଆମେ ଖାଇବା। ତ ଚିକେନ୍ ଆମ ଦ୍ୱାରା ଚିକେନ୍ ହେନେ ବଡ଼ ବାପା ମାନେ ବଡ଼ ବାପାର ଘର ଲୋକ ସବୁ ଏଠି ଖାଇବେ, ତାଙ୍କ ଦ୍ୱାରା ଚିକେନ୍ ହେନେ ଆମେ ଖାଇବା। ମା ଏକଲା ଚିକେନ୍ ଖାଆନ୍ତିନି, ତ ମାଆଙ୍କ ପାଇଁ ଅଲଗା ହେବ, ମାଆଙ୍କ ପାଇଁ ମୁଁ କିଛି ନିରାମ ରାନ୍ଧିମି, ସେଇଟା ମୁଁ ଜାଣିନି, ମା ଆସିଲେ କହିବ।
ଆସିଛି।
ମାଛ ଆସିଛି। କି ମାଛ?
ପଡୁମା।
ବର୍ତ୍ତମାନ ଫିଲି ଗଲା ପରେ ବୈଶାଖୀ ନୂଆ ନୂଆ ମାର୍କେଟ ଯାଉଛି ନା, ମାଛ ଆଣିବା ପାଇଁ, ହାଟ କରିବା ପାଇଁ, ସବୁ କିଛି ଫିଲି ଯାଉଛି, କିଛି ଜାଣେନି ତାକୁ ଯଦି ମାନେ ବୈଶାଖୀର ଗୋଟେ କଥା, ଫିଲି ଗଲା ପରେ ଇଏ ତ ମାର୍କେଟ ଯାଉଛି। ଯେବେ ସେ ପ୍ରଥମ ଯାଇଥିଲା, ପ୍ରଥମ 2 ଦିନ ଯାଇଥିଲା, ତାର ଗୋଟେ କଥା ଶୁଣନ୍ତୁ, ହସି ହସି ପେଟ ବଥା ହେଇଯିବ ଆପଣଙ୍କର।
ମଣିଷ ଜୀବନରେ ସବୁବେଳେ ଭୁଲ ହେଇଥାଏ।
ତାକୁ କୁହାଗଲା ଯେ, ତାକୁ କୁହାଗଲା ଆମ ଘରର କଣ୍ଟିକା ଆଉ ସେଟା କିସ ବୁଝି ନଡ଼ିଆ ଫାଳି ମାଛ ଜାଣିଥିବେ, ଯଦି ଜାଣିନଥିବେ ଆମର ଏପଟ ସାଇଡ଼ରେ କୁହାଯାଏ ଲୁଣା ମାଛ।
ନଡ଼ିଆ ପାଣି।
ତ ଖିଆ ଯାଇନି। ତୁ ହଉଛୁ, ମା କହିଲେ ତୁ ହଉଛୁ ଶଙ୍ଖା କି ଯଦି ଥିବ ଶଙ୍ଖା ମାଛ କିଣି ଆଣିବୁ, ନହେଲେ ପାଟିଆ ମାଛ ଆଣିବୁ, ନହେଲେ ଶିଳା ଫାସି ଯଦି ଏଇଭଳିଆ ଥିବ କିଛି ମାଛ କିଣିବୁ। ସିଏ ଯାଇକି ଯେଉଁଠୁ ମାନେ ଆମର ଯେଉଁଠି ଯେବେ ବା ନଥାନ୍ତି, ଯେଉଁଠୁ ବାକି ଆସେ, ସେଠି ବାକିର ଆସେ, ତାପରେ ପଇସା ବେଶୀ ହେଇଗଲେ ପଇସା ଦିଆ ହୁଏ। ତାଙ୍କୁ ଯାଇ କହିଛି ଯେ ମାନେ ନଡ଼ିଆ ଫାଳି ଆଉ କଣ୍ଟିକା ଆଣିତେ ମନା କରାଯାଇଛି। ସେ ଯାଇ କହିଛି ଯେ ଆମର ନଡ଼ିଆ ଫାଳି କଣ୍ଟିକା ଖିଆ, ନଡ଼ିଆ ଫାଳି କଣ୍ଟିକା ନା ଫାସି ଶିଳା ଏସବୁ ଖିଆ ହୁଏନି, ଆଉ ନଡ଼ିଆ ଫାଳି କଣ୍ଟିକା ଖିଆ ହୁଏ। ନଡ଼ିଆ ଫାଳି
ମତେ ଉଲ୍ଟା ଶୁଭିଥିଲା, ତେଣୁ ଉଲ୍ଟା ହେଇଗଲା ହେଲା।
କିନ୍ତୁ କାଲା ସିଏ ହଉଛି ନଡ଼ିଆ ଫାଳି କଣ୍ଟିକା ଦେଖିଲେ କି ତାକୁ ପିଟିବା ପାଇଁ ଗୁଡ଼େଇଲେ, ପିଟିବା ପାଇଁ ଗୁଡ଼େଇଲା। ସେଦିନ ମାନେ ବାଟରେ ସବୁ ଲୋକ ଠିଆ ହେଇଥିଲେ, ସମସ୍ତେ ହସିଲେ, ଝୁଙ୍କେ ତ ହସିଲେ ଆଉ ଏ କଥା ଶୁଣିକି।
ତୁମର ଭୁଲ ନା, ଫାର୍ଷ୍ଟ କାମ କରତେ ଯାଇଛି, ପ୍ରଥମ ଥର ଭୁଲ।
ତାକୁ ବାରମ୍ବାର କୁହାଯାଉଛି ଘରେ ଡେଲି।
ବାରମ୍ବାର କେଠି କହିଲା? ଥରେ ତ।
ଯୁକ୍ତି ନଗୁଛୁ, ବାରମ୍ବାର ତାକୁ କୁହାଗଲା, ସବୁବେଳେ ଯୁକ୍ତି ନଗିବ ଯେ ସେ ଯାହା ବି ଦେଖୁଥିବେ, ଦୁନିଆରେ ଭଉଣୀ ମାନେ ନିଜ ପରିବାର ଲୋକ ଛଡ଼ା ଆଉ କେହି କାହାରି ଦୁଃଖ ବୁଝିପାରିବେନି। ଆଜିକାଲି ଦୁନିଆରେ ତ ମାନେ ଦେଖିବେ ନିଜ ନିଜର ସ୍ୱାର୍ଥ ହିଁ ଚାହାନ୍ତି। କିନ୍ତୁ ଆମର ମୋ ମା ଦେଖନ୍ତୁ, ମାର ଗୋଟେ ଏକ ଶବ୍ଦ ଯାହାକି ମା କେବେ ବି ପିଲାମାନଙ୍କର ଦୁଃଖ ଦେଖିପାରିବେନି। ମାନେ ମୁଁ ଜିଦ୍ ଧରି ମା ମୁଁ ଚୁଲିରେ ରାନ୍ଧିଦେବି, କିନ୍ତୁ ମା ରାନ୍ଧି ଦେଲେନି। କହିଲେ ନା ନା, ତୁ ଗ୍ୟାସ୍ରେ ଆଜି ରାନ୍ଧ। ଗ୍ୟାସ୍ରେ ମୋତେ ରାନ୍ଧିବା ପାଇଁ ଭଲ ଲାଗେନି। ଦିନରେ ଆଉ ରାତିରେ ଏକା ଯେକୌଣସି ଜିନିଷ ହିଁ ଗ୍ୟାସ୍ରେ ହୁଏ, କିନ୍ତୁ ମାନେ ମାମା ଚୁଲିରେ ଖାଲି ଭାତ ରାନ୍ଧିଦେବା, ଏଠି ହେଉଛି ତରକାରୀ, କିନ୍ତୁ ରାନ୍ଧିବା ପାଇଁ ଦେଲେନି। ମା ହିଁ ଜାଣନ୍ତି ନା ପିଲାମାନଙ୍କୁ, ମା କଷ୍ଟ ହଉ କି ନ ହଉ, ପିଲାମାନଙ୍କୁ ସେ କଷ୍ଟ ପହଞ୍ଚିବା ଆଗରୁ ହିଁ ସେ ତାଙ୍କ ମାନେ ସେ କଷ୍ଟଟା ମା ହିଁ ନେଇ ନିଅନ୍ତି। ତ ଏଇଟା ତ ସତ କଥା, ମାର ଜାଗା ଦୁନିଆରେ କେହି ନେଇପାରିବେନି କି କେବେ ମାର ଜାଗା କେହି ହିଁ ନେଇପାରିବେନି, ଏଇଟା ମୁଁ ଜାଣେ। ମୁଁ ରାନ୍ଧିମି, କିନ୍ତୁ ମୋ ମା ଦେଖନ୍ତୁ ଯୁଗାଡ଼ିବ। ଆଉ ଗୋଟେ ଡାଣି ଦିନ ସାରା 50 ଥର ନା ଖାଇବ।
ହଁ, ମୁଁ
ସେଇ ଟମାଟୋ ତୁ ଖାଇକି ଯାଇନୁ ପରୀକ୍ଷା ଦେଇତେ?
କେତେବେଳେ ଖାଇନି ପଚାର ତ।
ସ୍କୁଲ ଖାଇନୁ?
ମଝିରେ ଆସିକି ଖାଇଲୁନି ପଖାଳ।
ଏଇଟା ଇଏଟେ ମିଛ। ସ୍କୁଲ ଖାଇଛି, ଫେର ମଝିରେ ଆଇଥିଲା ଖାଇତା। ଏଇ ଡାଣି, ଡାଣିର ନମ୍ବର 1।
ସ୍କୁଲ ବି ଖାଇଛୁ?
କିଏ କହିଲା?
ହଁ, ସ୍କୁଲ ବି ଖାଇଛି। ନା ନା ବାବା, ସ୍କୁଲ ବି ଖାଇଛି।
ଖାଇ ନାହିଁ ସ୍କୁଲ।
ଖାଇ। ବର୍ତ୍ତମାନ ମୋ ରାନ୍ଧା ସରିଗଲା, ମାଆଙ୍କ ପାଇଁ ରେଡ଼ି। ମାଆଙ୍କ ପାଇଁ ତାଙ୍କର ମାଛ ମୁଣ୍ଡକୁ ପୁରା ଆଳୁ, ବାଇଗଣ, ଟମାଟୋ, ଡଣ୍ଠା, ସୁଜନା ଡଣ୍ଠା ଦେଇକି ପୁରା ଘାଣ୍ଟ କରିଦିଆହେଲା। ଏପଟେ ମାଆଙ୍କର ସବୁଠୁ ଟେଷ୍ଟ ହେଉଛି ଏଇଟା। ଦେଖୁଥିବେ ତାଟିଆ ବର୍ଷା, ମାନେ ଏଇଟାକୁ ଆମେ କହିଥାଉ ତାଟିଆ ବର୍ଷା। ଆପଣଙ୍କର ସେପଟେ କିସ କୁହାଯାଏ ତ ମୁଁ ଜାଣେନି। ମାନେ ଆକା ବେଳେ ସଜିକି ଏଇଟାକୁ ଚୁଲିରେ ବସିଲେ ଭଲ ଲାଗେ, ଗ୍ୟାସ୍ରେ ତ ଟେଷ୍ଟ ଲାଗେନି। ବହୁତ ଜଣ ପଚାରିଥିଲେ ଯେ ତାଟିଆ ବର୍ଷା ମାନେ ତାଟିଆ ବର୍ଷା ନେଇକି ଗୋଟେ ଭିଡ଼ିଓ ହଉ, ତ ମୁଁ କମେଣ୍ଟ ପଢ଼ିଥିଲି, କିଛି ବନେଇ ପାରିନଥିଲି। ଆଜି ଦେଖନ୍ତୁ, ମାନେ ତାଟିଆ ବର୍ଷାର ଅର୍ଥ ହେଉଛି ଯେକୌଣସି ମାଛକୁ କଞ୍ଚାରେ ବସେଇଲେ ତ ଆହୁରି ଟେଷ୍ଟ, କିନ୍ତୁ କଞ୍ଚାରେ ମୁଁ ବସେନି, କଞ୍ଚାରେ ବସେଇଲେ ମୁଁ କେବେ ବି ଖାଏନି। ତ ମାଛକୁ ସନ୍ତୁଳି ଆଣିବେ, ବେଶୀ ସନ୍ତୁଳିବେନି, ଅଳ୍ପ ମାତ୍ରାରେ ସନ୍ତୁଳି ଆଣିବେ। ତାପରେ ହେଉଛି ଟମାଟୋକୁ ପୁରା ଦଳି ଦେଇକି ପୁରା ପ୍ଲେନ୍ କରିଦେଇକି ତାଟିଆରେ ଆଉ ଟିକେ ସୋରିଷ ବେଶିକା, ତାଟିଆ ବସା ମାନେ ସୋରିଷ ଟିକେ ବେଶିକା, ସୋରିଷ ବାଟା ପୁରା ବେଶିକା ଥିବ, ପିଆଜ, ଅଦା ରସୁଣ ଟିକେ ବାଟା, ଆଉ ପିଆଜ, ଜିରା, ଆଉ ଟିକେ ଯେକୌଣସି ଗରମ ମସଲା ହଉ କି ମିଟ୍ ମସଲା ହଉ, ଯେକୌଣସି ଗରମ ମସଲା ପକେଇକି ମାଛ ସେନେ ଦେଇକି ଅଳ୍ପ ପାଣି, ବାସ୍ ମାଛ ଅନୁଯାୟୀ ଅଳ୍ପ ପାଣି ଦେଇକି, କାରଣ ସେଇଟା ସନ୍ତୁଳା ହେଇଥିବ ନା, ବେଶୀ ପାଣି ଦିଆହେବନି, ଅଳ୍ପ ପାଣି ଦେଇକି ସେଇଟା ହେଉଛି ଚୁଲିରେ ବସା ହେବ। ସେଇଟାକୁ ହେଉଛି ଆମେ ପଥିରି ବର୍ଷା, ତାଟିଆ ବର୍ଷା, ଏଇସବୁ ଆମର ଏପଟେ କୁହାଯାଏ, ଆମ ବାଲେଶ୍ୱରରେ ଏଇସବୁ କୁହାଯାଏ। ତ ଆପଣଙ୍କର ସେପଟେ କିସ କୁହାଯାଏ ମୁଁ ଜାଣେନି, କିନ୍ତୁ ଏମିତି ହିଁ ପଥିରି ବର୍ଷା ହୁଏ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଇଁ ପୁରା ଭଲ ଭାବରେ କେମିତି କ'ଣ ମାନେ ପକେଇ ପକଉଛି ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଖାଇଲି କହିଦେଲି, କମେଣ୍ଟରେ ମୋତେ ପଚାରିଥିଲେ ନା କେମିତି ହୁଏ, ତ କହିଦେଲି।
ମାନେ ଦିଦିଙ୍କ ତାଙ୍କ ରାଗକୁ ଜାଣ, ଦିଟା ତରକାରୀ ରାନ୍ଧି ସାରିଲା, ତାପରେ ଆଉ ଗୋଟା ମାଛ ଦେଇ ଦିଆହେଲା ପରେ ରାଗିକି କେମିତି ପକଉଛନ୍ତି ମାଛ, ଭାଙ୍ଗିଦିଅ ମାଛ, ଏତେ ରାଗ।
ତୁ ଥରେ ରାନ୍ଧ, ଦେନେ ତୁ ଜାଣିବୁ କାହା ରାଗ ନୁହେଁ। ମୋତେ ପ୍ରଥମରୁ ରାନ୍ଧି ଦେଇଦେଲେ ଦେଇଦେଲେ, ରାନ୍ଧି ସାରିଲି ଫେର ମାଛ ଆଣିକି ଦେଇଦେଲେ, ଦେଖିଲ କି?
ଖାଇବା ବେଳକୁ ଖାଇବା ରାନ୍ଧି ପାରିବେନି।
ହାତ ମାରିଦେଇ ଚେଙ୍କା ଦେଇଦେଉଛି, ତୁ ତ ଖାଇବୁନି ମାଛ, ମୁଁ ଖାଇନି, ଏଇଟା ଆଣି ବେଶୀ ଖାଇ ପଇସା।
ନା, ସାଧୁ।
ସବୁ ଆମେ ଖାଇକି ନା ନଚିଦେବ ବସିକି। ଏଇଠି ଦେଖା, ମାଛ ମୁଣ୍ଡରେ କିଛି ମନେ ପଡୁଛି? ଏଇ ଯୋଉ ଥିଲେ ମହାଭାରତ
ମଲ୍ଲି।
ମୋ ନାନୀ ଶୁଣା, ଏଇ ମାଛ ମୁଣ୍ଡକୁ ଦେଖିଥିବେ, ମଲ୍ଲି ଯେତେବେଳେ ଥିଲେ ମାନେ ତାର ମୋର କଳି, ସିଏ ମାଛ ମୁଣ୍ଡ ଖାଇବ, କହିବ ମୁଁ ମାଛ ମୁଣ୍ଡ ଖାଇବି, ମାରପିଟ। ମାନେ ଆଜି ମୋ ନାନୀକୁ ମୁଁ ବହୁତ ମିସ୍ କରୁଛି, ମୋ ମଝିଆ ଦିଦି, ତାର ମୋର ପୁରା ବହୁତ ମାରପିଟ ହୁଏ ଖାଲି ଗୋଟେ ମାଛ ମୁଣ୍ଡ ପାଇଁ।